ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଗାଁରୁ ସହର ସବୁଠି ଉତ୍ସବ ମୁଖର ଏବଂ ଯେଉଁ ଭ୍ରାତୃତ୍ୱର ଭାଇଚାରାର ସମ୍ପର୍କରେ ଆଜି ବିଶେଷ ଭାବେ ପର୍ବଟି ଥାଏ। ଆଜି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଏହି ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ସୁଭଦ୍ରା ଭାଇ ଭଉଣୀକୁ ଯେଭଳି ଭାବରେ ସୁଭଦ୍ରା ରାକ୍ଷୀ ପିନ୍ଧେଇବେ, ମହାପ୍ରଭୁଙ୍କୁ ରାକ୍ଷୀ ପିନ୍ଧେଇବେ ଏବଂ ଏହି ପାଟରା ସେବାୟତ ଏ ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି ଏବଂ ନିଷ୍ଠାର ସହିତ ଏ ରାକ୍ଷୀକି ପ୍ରସ୍ତୁତ ହୋଇଥାଏ। ବାସୁଙ୍ଗା ପାଟରେ ଏ ରାକ୍ଷୀ ପ୍ରସ୍ତୁତ ହୋଇଥାଏ ଏବଂ ଯେତେବେଳେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ସରିବ, ସେହି ସମୟରେ ରାକ୍ଷୀ ମହାପ୍ରଭୁଙ୍କୁ ଲାଗି କରାଯିବ ଏବଂ ପୁଷ୍ପାଳକ ସେବାୟତ ରାକ୍ଷୀକୁ ଲାଗି କରିବେ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ପାଟରା ସେବାୟତ ଅଛନ୍ତି, ଯିଏକି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ମହାପ୍ରଭୁଙ୍କୁ ଆପଣ ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ଯାହାକି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ବୋଲି କୁହାଯାଏ, ଏବଂ କିଭଳି ପ୍ରସ୍ତୁତ କରିଛନ୍ତି ଏବଂ କେତେ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି ରାକ୍ଷୀକୁ?
ବର୍ତ୍ତମାନ ମନ୍ଦିରରୁ ଚର୍ଚ୍ଚା ଆସିକରି ଖବର ଦେବେ। ଯେତେବେଳେ ଖବର ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ରାକ୍ଷୀ ମହାପ୍ରଭୁଙ୍କର ନେଇକି ମନ୍ଦିରକୁ ଯାଏ।
ଏବଂ ବିଶେଷ ଭାବେ ଯେଉଁ ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ, କେତେ ଦିନ ଧରିକି ଏ ରାକ୍ଷୀକୁ ପ୍ରସ୍ତୁତ କରାଯାଇଥାଏ?
ଇଏ ବାସୁଙ୍ଗା ପାଟରେ ଯେଉଁ ତିଆରି ହେଇଛି ରାକ୍ଷୀ, ଇଏ 10 ଦିନ ଲାଗିଯାଏ ଏବଂ ବହୁତ ନିଷ୍ଠାପର ସହିତ କାର୍ଯ୍ୟ କରାଯାଏ। କୌଣସି ବାହ୍ୟ ଜିନିଷ ପ୍ରବେଶ କରେ ନାହିଁ, ଯିଏକି ବାହ୍ୟ ଜିନିଷ ବି ଖାଦ୍ୟ ଗ୍ରହଣ କରୁନି। ଯିଏ ମହାପ୍ରଭୁଙ୍କର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଦାଢ଼ି ନିଶ ଏହି ପ୍ରକାର ଥାଏ, ଯିଏକି ମହାପ୍ରଭୁଙ୍କର କାର୍ଯ୍ୟ ସରିବା ପରେ ନିଜକୁ ନିଜେ ଶୌଚ ହେବା ଉଚିତ।
ବିଶେଷ ଭାବେ ମଧ୍ୟ ଗୁଆ ମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି 54 ଗୁଆରେ ମାଳ ପ୍ରସ୍ତୁତ କରାଯାଇଛି, ଚାରୋଟି ରଙ୍ଗର ମାଳ ପ୍ରସ୍ତୁତ କରାଯାଇଛି। ଏହି ମାଳକୁ କିଭଳି ଭାବରେ ପରିଧାନ କରାଯାଇଥାଏ ଏବଂ ମାଳର ବିଶେଷତ୍ୱ କ'ଣ ରହିଛି?
ଇଏ ମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ, ଯିଏକି ଚାରୋଟି କଲରରେ ବିଭକ୍ତ ହୋଇଥାଏ: ନାଲି, ନେଳି, ବାଇଗଣୀ, ହଳଦିଆ। ନାଲି ଏବଂ ହଳଦିଆ ଜଗନ୍ନାଥଙ୍କ ହସ୍ତରେ ପରିଧାନ କରିଥାନ୍ତି ଏବଂ ବାଇଗଣୀ, ନେଳି ବଠାକୁରଙ୍କ ହସ୍ତରେ ପରିଧାନ ହୋଇଥାଏ।
ଏବଂ ବିଶେଷ ଭାବେ କୁହାଯାଇପାରେ, ଯେହେତୁ ଆପଣ ଏତେ ନିଷ୍ଠାର ସହିତ ଏ ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ମହାପ୍ରଭୁ ଆଜି ପିନ୍ଧିବେ, ସେତେବେଳେ କେତେ ଖୁସି ଅନୁଭବ କରିବେ?
ସେ ଖୁସିର ଯେ କି ଭାବ ଯଦି ଠିକ୍ ଥାଏ, ମୋର ଠାକୁର ଆଗ ଗ୍ରହ ଖଣ୍ଡନ ହଉ ତାର, ଏଇ ଜିନିଷ ମୁଁ ଚିନ୍ତା କରିଥାଏ। ଯିଏକି ବିଶ୍ୱର ଠାକୁର, ସେ ସମସ୍ତଙ୍କୁ ଆଶୀର୍ବାଦ ଦେବ, ତାର ଯଦି ଗ୍ରହ ଖଣ୍ଡନ ନ ହୁଏ ତାହେଲେ ସେ ଆଶୀର୍ବାଦ ଦେବ କିପରି?
ନିଶ୍ଚିତ ଭାବେ ଆମେ ବରିଷ୍ଠ ପାଠର ସେବା ସହିତ ଆଲୋଚନା କରିଥିଲେ, ଯେହେତୁ କେତେ ନିଷ୍ଠାର ସହିତ ରାକ୍ଷୀକୁ ପ୍ରସ୍ତୁତ କରାଯାଇଛି ଏବଂ ଦୀର୍ଘ 10 ଦିନ ଧରି ଏ ବାସୁଙ୍ଗା ପାଟକୁ ରାକ୍ଷୀ ପ୍ରସ୍ତୁତ କରିଥାଏ। ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ବୋଲି କୁହାଯାଇଥାଏ, ମହାପ୍ରଭୁ ଯାକୁ ପରିଧାନ କରିବେ। ଏବଂ ଆଉ କିଛି ସମୟ ପରେ ଆସିବେ ଯେଉଁ ସେବାୟତ ଆସିବେ ଏବଂ ଘଣ୍ଟ, ଛତା, କାହାଳି, ମୃଦଙ୍ଗରେ ରାକ୍ଷୀ ଶ୍ରୀମନ୍ଦିରକୁ ଯିବ। ମହାପ୍ରଭୁ ଆଜି ମଧ୍ୟାହ୍ନ ଧୂପ ଉପରେ ପରିଧାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଏଥିପାଇଁ କୁହାଯାଏ ସ୍ୱତନ୍ତ୍ର ଏଠି ରୀତିନୀତି, ସ୍ୱତନ୍ତ୍ର ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମ୍ପନ୍ନ କରାଯାଇଥାଏ। ଆଜି ଯେଭଳି ଭାବରେ ଗାଁରୁ ସହର ସବୁଠୁ ଉତ୍ସବ ମୁଖର, ଶ୍ରୀମନ୍ଦିର ମଧ୍ୟ ସେଭଳି ଉତ୍ସବ ମୁଖର ଲାଗି ରହିଛି ଏବଂ ହଜାର ହଜାର ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଗୋଟେ ପଟେ ଗହ୍ମା ପୂର୍ଣ୍ଣମୀ ସବୁ ପରିବାରରେ ଉତ୍ସବ ମୁଖ ଲାଗିଛି, ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଉତ୍ସବ ମୁଖ ଲାଗିଛି ଏବଂ ପାଟରା ସେବା ଯିଏକି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି, ସିଏ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଯେତେବେଳେ ମହାପ୍ରଭୁ ପରିଧାନ କରି ସିଏ ମଧ୍ୟ ଖୁସି ଅନୁଭବ କରୁଛନ୍ତି।